ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆଜିକା ଡେଟ୍ରେ ଯେକୌଣସି ବି ଆପଣମାନେ ନ୍ୟୁଜ୍ ମିଡ଼ିଆ ଖୋଲିକି ଦେଖିବେ, ଦେଖନ୍ତୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଡିଏ ତଥା ଆପଣଙ୍କର ଯେଉଁ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି। ଆପଣମାନଙ୍କର ଯେକୌଣସି ବି ଆପଣ ନ୍ୟୁଜ୍ ସାଇଟ୍ ଖୋଲିକି ଦେଖିବେ, ଦେଖନ୍ତୁ ବହୁତ ସାରା ଖୁସି ଖବର ଆପଣଙ୍କ ପାଇଁ ଚାଲି ଆସିଛି। ଆପଣଙ୍କର ଡିଏ ବୃଦ୍ଧି ଆଗାମୀ ସମୟରେ ବହୁତ ଶୀଘ୍ର ହେବାକୁ ଯାଉଛି। କେବେ ଆପଣଙ୍କର ଡିଏ ବୃଦ୍ଧି କରାଯିବ, ଆପଣ କେତେ ପ୍ରତିଶତ ଡିଏ ବୃଦ୍ଧି କରାଯିବ, ଯାହାଦ୍ୱାରା କି ଆପଣଙ୍କ ଦରମାରେ କେତେ ବୃଦ୍ଧି ଘଟିବ, ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଯେଉଁ ରହିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଯେଉଁ ରହିଛି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରୁଛୁ ଆପଣଙ୍କ ପାଖକୁ ଅପଡ଼େଟ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଭିଉଅର୍ସ, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସେଭେନ୍ଥ ପେ କମିଶନ ତରଫରୁ ଆପଣଙ୍କର ବିଧାନସଭା ନିର୍ବାଚନ ଭେଟି ଆପଣମାନଙ୍କୁ ମିଳିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର କର୍ମଚାରୀମାନଙ୍କ ପାଇଁ ଡିଏ ବୃଦ୍ଧି ଆପଣଙ୍କୁ ଘୋଷଣା କରାଯିବ। ତେବେ ଆପଣମାନେ ଜାଣିଥିବେ, ବହୁତ ସାରା ରାଜ୍ୟରେ ଏବେ ଆପଣଙ୍କର ବିଧାନସଭା ନିର୍ବାଚନ ଘଟିବାକୁ ଯାଉଅଛି ଆଉ ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ନିର୍ବାଚନ ଆପଣଙ୍କୁ ଘଟିବାକୁ ଯାଉଛି। ତେଣୁ ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଗୁଡ଼ିକ ଆପଣଙ୍କର ଡିଏ ବୃଦ୍ଧି ଘୋଷଣା କରିବେ ବୋଲିକରି ଆପଣ ଘୋଷଣା କରିଛନ୍ତି। ତେବେ ଦେଖନ୍ତୁ, ଏବେ କରେଣ୍ଟଲି ଆପଣଙ୍କର ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଆପଣଙ୍କର ଦେଖନ୍ତୁ ଡିଏ ବୃଦ୍ଧି ପାଇଁ ଆପଣ ଘୋଷଣା କରାଯିବାକୁ ଯୋଜନା କରାଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ନିର୍ବାଚନ ପରେ ଏଇସବୁ ଡିଏ ବୃଦ୍ଧି କରିବା ପାଇଁ ଆପଣଙ୍କର ଆଗୁଆ ଘୋଷଣା କରିଦିଆଯାଇଛି, ଯାହାଦ୍ୱାରା କି ସେମାନଙ୍କୁ ଭୋଟର ଆପଣଙ୍କର ମତଦାନ ର ଲାଭ ସେମାନେ ଉଠାଇ ପାରିବେ। ତେଣୁ ଯେଉଁ ରହିଛି ଆପଣଙ୍କର ଏଠାରେ ଆପଣ ଜାଣିଥିବେ, ମଧ୍ୟପ୍ରଦେଶରେ ତ ଆପଣଙ୍କର ବିଜେପି ସରକାର ରହିଛନ୍ତି ଆଉ ଛତିଶଗଡ଼ରେ କଂଗ୍ରେସ ସରକାର। ତେଣୁ ଏମାନେ ଘୋଷଣା କରିଛନ୍ତି ଯେ ଆଗାମୀ ସମୟରେ ଆପଣଙ୍କର ଡିଏ ବୃଦ୍ଧି କରାଯିବ, ଯଦି ଆପଣଙ୍କର ଯେଉଁ ରହିଛି ସେମାନଙ୍କୁ ସଫଳତା ମିଳିପାରେ। ତାପରେ ଦେଖନ୍ତୁ, ଡିଏ ହାଇକ୍ ଆପଣଙ୍କର 4% ବୃଦ୍ଧି ଆପଣଙ୍କର ପାଇବ ଏଥର। ଆପଣଙ୍କର ଯେଉଁ କେନ୍ଦ୍ର ସରକାର ରହିଛନ୍ତି, 4% ପାଖାପାଖି ଆପଣଙ୍କ ଡିଏ ବୃଦ୍ଧି କରିବେ ବୋଲି ମଧ୍ୟ ଆପଣ ଘୋଷଣା କରିଛନ୍ତି। ତେବେ ଆପଣ ଜାଣିଛନ୍ତି, ଏଜ୍ ୟୁଜୁଆଲ୍ ଆପଣଙ୍କର ବର୍ଷକୁ ଦୁଇଥର ଡିଏ ବୃଦ୍ଧି ଘୋଷଣା କରାହୁଏ। ପ୍ରତ୍ୟେକ ବର୍ଷ ଆପଣଙ୍କର ଯେଉଁ ରହିଛି ବର୍ଷକୁ ଦୁଇଥର ଆପଣଙ୍କର ଡିଏ ବୃଦ୍ଧି ଘୋଷଣା କରାହୁଏ। ତେଣୁ ଏପ୍ରିଲରେ ଥରେ ଆଉ ଜୁଲାଇରେ ଥରେ ଆପଣଙ୍କ ଡିଏ ବୃଦ୍ଧି ଘୋଷଣା କରାହୁଏ। ତେଣୁ ଯେହେତୁ ଏଥର ଇଲେକ୍ସନ୍ ଆପଣଙ୍କର ରହିଅଛି, ତେଣୁ ନିହାତି ଭାବରେ ଇଲେକ୍ସନ୍କୁ ଆଖି ଆଗରେ ରଖିକି ଆଗୁଆ ଡିଏ ବୃଦ୍ଧି ଘୋଷଣା କରିବା ପାଇଁ ମଧ୍ୟ ଯୋଜନା ଆପଣଙ୍କର ପ୍ରାୟତଃ ଆପଣଙ୍କର ଆରମ୍ଭ ହୋଇଯାଇଛି। ତେଣୁ ନିହାତି ଭାବରେ ଦେଖିପାରୁଥିବେ, ଆପଣଙ୍କର ଛତିଶଗଡ଼ ସରକାର ମଧ୍ୟ ଗୋଟେ ମେମୋରାଣ୍ଡମ୍ ଜାରି କରିଛନ୍ତି, ଯେଉଁଥିରେ କହିଛନ୍ତି ଯେ ଡିଏ ବୃଦ୍ଧି ଆଗାମୀ ସମୟରେ କରାଯିବ। ତାପରେ ଆପଣ ଦେଖିପାରୁଥିବେ, 15% ଆପଣଙ୍କର ଡିଏ ବୃଦ୍ଧି ଆପଣଙ୍କର ପାଇଛି ଗୋଟେ ବୃଦ୍ଧି ଗୋଟେ ରାଜ୍ୟରେ, ଆପଣ ଜାଣିଥିବେ, ଯେଉଁଥିରେ କି ଆପଣଙ୍କର 15% ପାଖାପାଖି ଆପଣଙ୍କର ଡିଏ ବୃଦ୍ଧି କରିଦିଆଯାଇଛି। ତେବେ ଏଇ ଡିଏ ବୃଦ୍ଧି ଆପଣଙ୍କର ପାଖାପାଖି ଯେଉଁ ରହିଛି ଷଷ୍ଠ ବେତନ ଆୟୋଗର କେନ୍ଦ୍ରୀୟ ପବ୍ଲିକ୍ ସେଣ୍ଟର ଏଣ୍ଟରପ୍ରାଇଜ୍ ଆପଣଙ୍କ ଯେଉଁ ରହିଛନ୍ତି ସିପିଏସ୍ସିର କର୍ମଚାରୀମାନଙ୍କ ପାଇଁ ବେସିକ ବେତନ ଉପରେ ଆପଣଙ୍କ ଡିଏ ବୃଦ୍ଧି କରାଯାଇଛି। ତେଣୁ ନିହାତି ଭାବରେ ଯେଉଁ ରହିଛି ଆପଣଙ୍କର ଡିଏ ବୃଦ୍ଧି ବହୁତ ଶୀଘ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେହେତୁ ଇଲେକ୍ସନ୍ ଆପଣଙ୍କର ରହିଅଛି, ଆଗୁଆ ଇଲେକ୍ସନ୍ ଆପଣଙ୍କର ରହିବ। ତେଣୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଆପଣଙ୍କର ଡିଏ ବୃଦ୍ଧି ଘୋଷଣା କରିବା ପାଇଁ ସରକାର ଏଠାରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯୋଜନା କରୁଛନ୍ତି। ତେଣୁ ଆଖି ଆଗରେ ରଖିକି ଆପଣଙ୍କର ସମସ୍ତ ଫଇସଲା ଆପଣଙ୍କର ନିଆଯିବ ସରକାରଙ୍କ ତରଫରୁ। ତାପରେ ଦେଖନ୍ତୁ, ଆପଣଙ୍କର ଯେହେତୁ ଓଡ଼ିଶାରେ ମଧ୍ୟ ଆପଣଙ୍କର ଇଲେକ୍ସନ୍ ପ୍ରାୟତଃ ଆପଣଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ହେଇପାରେ। ତେଣୁ ଓଡ଼ିଶା ସରକାର ମଧ୍ୟ ଆପଣଙ୍କର ଯୋଜନା କରୁଛନ୍ତି ଯେ ନିହାତି ଭାବରେ ଏଇ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ କ୍ୟାବିନେଟ୍ ବୈଠକ ଯେଉଁ ଡକାଯାଇକି ସେଥିରେ ଆପଣଙ୍କ ଡିଏ ବୃଦ୍ଧି ପାଇଁ ଘୋଷଣା କରାଯାଉ। ତେଣୁ ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନେଉଛି ସରକାରଙ୍କ ତରଫରୁ, କେବେ ଆପଣଙ୍କ ଡିଏ ବୃଦ୍ଧି କରାଯାଉଛି, କ'ଣ କରାଯାଉଛି। ଯାହା ବି ଯେତେବେଳେ ବି ଅପଡ଼େଟ୍ ଆସିବ ସମସ୍ତଙ୍କ ଠାରୁ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ସମସ୍ତଙ୍କ ପାଖରେ ଆପଣଙ୍କୁ ନୋଟିଫିକେସନ୍ଟି ଯାଇପାରିବ, ଆପଣମାନେ ସମସ୍ତ ପ୍ରକାରରୁ ଆଗରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ତେଣୁ ନିହାତି ଭାବରେ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।